ଜଗା ଦର୍ଶନ ହେଲା ଶେଷ ଦର୍ଶନ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିବା ଜଣେ ଅଣଓଡ଼ିଆ ଭକ୍ତଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଛତିଶଗଡ଼ର 72 ବର୍ଷୀୟ ୱାଇଜି ମୂର୍ତ୍ତି। ଶ୍ରୀମନ୍ଦିର ପରିସରରେ ଥିବା ମା ବିମଳାଙ୍କ ମନ୍ଦିର ସମ୍ମୁଖରେ ବସିଥିବା ବେଳେ ସେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କ ପରିବାର ଲୋକେ ଶ୍ରୀମନ୍ଦିର ଆମ୍ବୁଲାନ୍ସରେ ପୁରୀ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ୱାଇଜି ମୂର୍ତ୍ତି ତାଙ୍କ ଝିଅ, ଜୋଇଁ ଏବଂ ପତ୍ନୀଙ୍କ ସହିତ ଆସିଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଛି। ପରିବାରରେ ଶୋକର ଛାୟା ଖେଳିଯାଇଛି।
ସେ ଆସିଥିଲେ ରିସିଭ୍ ଡେଡ୍। ଆସିଲେ ଆସିକି ପେସେଣ୍ଟ ମୃତ ଥିଲେ। ଆମେ ସବୁ ମାନେ ଚେକଅପ୍ କଲୁ, କ୍ଲିନିକାଲି ଆମେ ଡିକ୍ଲେୟାର କଲୁ ଡେଡ୍ ବୋଲି। ତାଙ୍କର ଆଗରୁ କରୋନାରୀ ଆର୍ଟେରୀ ଡିଜିଜ୍ ଥିଲା, ଷ୍ଟେଣ୍ଟ ଲାଗିଥିଲା। ମୋଷ୍ଟ ପ୍ରୋବାବଲି କାର୍ଡ଼ିଆକ୍ ଆରେଷ୍ଟ ହେଇକି ସେ ମରିଛନ୍ତି। ଯେହେତୁ ସେମାନେ ଚାହୁଁନାହାନ୍ତି ପୋଷ୍ଟମର୍ଟମ୍ କରିବା ପାଇଁ, ତା ପ୍ରିଭିୟସ୍ ରିପୋର୍ଟ ରେକର୍ଡ଼ ଦେଖିଲେ ମାନେ ଆମେ ଦେଖିଲୁ ଯେ ତାଙ୍କୁ କରୋନାରୀ ଆର୍ଟେରୀ ଡିଜିଜ୍ ଥିଲା, ଷ୍ଟେଣ୍ଟ ଲାଗିଥିଲା and is a cardiac patient.
जी, मंदिर में गए और दर्शन किए और कोलैप्स हो गए यहाँ पे। सुबह 7, 7:30 बजे मंदिर गए थे और कोलैप्स देखने के बाद कोलैप्स हो गए।
मंदिर के अंदर कहाँ पर हुआ?
वो तो मैं अलग में था, वो वाइफ के साथ थे वो।
जो आप उनको मेडिकल पे लेके आए, वो उनका तबीयत कैसा था? फिर
तबीयत अच्छा था, मेडिकल पे कुछ नहीं थी, वाज गुड, सडनली कोलैप्स हो गया।
ପୁରୀ ଦଇତାପଡ଼ା ସାହିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ପୁରୀ ଏବଂ ପରେ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକ ଦଇତାପଡ଼ା ସାହିର ଟିକନ ଶତପଥୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଭୋରୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଟାଉନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଆହତ ଟିକନ ଦେହରେ ଗଭୀର କ୍ଷତ ସୃଷ୍ଟି ହୋଇଥିବାରୁ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ପଠାଯାଇଛି।